ଏଇ ଭଗ୍ନାଂଶକୁ ଆସେଣ୍ଡିଂ ଅର୍ଡ଼ର ବା ସାନରୁ ବଡ଼ କ୍ରମରେ କେମିତି ସଜେଇବା ଦେଖନ୍ତୁ। 9 ଆଉ 11, 9 ଆଉ 11 ଭିତରେ ଡିଫରେନ୍ସ କେତେ? 2। ଆ ଭିତରେ ଡିଫରେନ୍ସ କେତେ? 1। 5 ଆଉ 7 ଭିତରେ ଡିଫରେନ୍ସ କେତେ? 2। 7 ଆଉ 10 ଭିତରେ ଡିଫରେନ୍ସ କେତେ ହେଉଛି? 3। ବୁଝିପାରିଲେ? ଯେଉଁ ଡିଫରେନ୍ସ ସବୁ ବାହାରିଲା, ତାର ଏଲସିଏମ୍ ବାହାର କରିଦେବେ। କ'ଣ ବାହାର କରିଦେବେ? ଏଲସିଏମ୍ ବାହାର କରିଦେବେ। ସେ ଡିଫରେନ୍ସ ଏଲସିଏମ୍ କେତେ? 3 ଆଉ 2 1, 2ର ଏଲସିଏମ୍ କେତେ ହେବ? 6 ହେବ। ଆପଣ ବାହାର କରି ଦେଖିବେ, 6 ହେବ। କେତେ ହେବ ଏଲସିଏମ୍? 6 ହେବ। ସେଇ 6କୁ ନେଇକି ଯେତିକି ବାହାରିଛି ଡିଫରେନ୍ସ 2, ତା ସହିତ ହରିବେ। ହରିଲା ପରେ କେତେ ବାହାରିବ? 3 ପଡ଼ିବ। 6ରେ 2 ହେଲେ 3 ପଡ଼ିବ। ପୁଣି 3କୁ ନେଇକି 9ରେ ଗୁଣିବେ, କେତେ ହେଲା? 27 ବିଭକ୍ତ 11, ପ୍ରଥମ ଭଗ୍ନାଂଶ। ବୁଝିପାରିଲେ? ଦ୍ୱିତୀୟ ଭଗ୍ନାଂଶ କେତେ ହେଲା? ଆର କେତେ ଡିଫରେନ୍ସ? 1 ଅଛି। ଏ 1କୁ ନେଇକି 6ରେ ହରିବେ, କେତେ ପଡ଼ିଲା? 6। 6 ସତା କେତେ ହେଲା? 42। ବୁଝିପାରିଲେ? ବିଭକ୍ତ 8। ବୁଝିପାରିଲେ? ତାପରେ ପୁଣି ଏଇ 6କୁ ନେଇକି 2ରେ ହରିବେ, କେତେ ପଡ଼ିଲା? 3। 5 ତିରି 15, ବିଭକ୍ତ 7। ପୁଣି ଏଇ ଯେଉଁ 3କୁ ନେଇକି 6ରେ ହରିବେ, କେତେ ପଡ଼ିଲା? 2। 2 ସତା 14। ବୁଝିପାରିଲେ? ବିଭକ୍ତ 10। ବୁଝିପାରିଲେ କି ନାହିଁ? ତାହେଲେ ମନେ ରଖିଥାନ୍ତୁ, ହର ସହିତ କିଛି ପରିବର୍ତ୍ତନ ହେବ ନାହିଁ, ହର ସେମିତି କନଷ୍ଟାଣ୍ଟ ରହିବ। କେବଳ ଆମ ନ୍ୟୁମିନେଟର ବା ଲବ ସହିତ କେବଳ ଗୁଣିବା। ବୁଝିପାରିଲେ? ଦେଖନ୍ତୁ, ଯେଉଁଟା ସବୁଠାରୁ କମ୍ ସେ ସବୁଠାରୁ ସାନ ଭଗ୍ନାଂଶ। ସବୁଠାରୁ କମ୍ କେଉଁଟା ହେଲା? 14 ବାଇ 10। ତାହେଲେ ଏଇଟା ହେଲା ସବୁଠାରୁ ସାନ। ସାନରୁ ବଡ଼ ଆମ କ୍ରମରେ ସଜେଇବା ପାଇଁ କହିଛନ୍ତି। 7 ବାଇ 10ଟା ହେଲା ସବୁଠାରୁ ସାନ। ବୁଝିପାରିଲେ? ତାପରେ କେଉଁଟା ଆସିବ ଦେଖ, 15 ବାଇ 7 କିଏ ଅଛି? 5 ବାଇ 7ଟା, 5 ବାଇ 7। ତାପରେ କେତେ ବାହାରିଲା? 27 ବାଇ 11 ଥାର୍ଡ଼ରେ ଆସିବ। 27 ବାଇ 11ଟା କିଏ? 9 ବାଇ 11। ବୁଝିପାରିଲେ? ତାପରେ ସବୁଠାରୁ ବଡ଼ କିଏ? 42 ବାଇ 8। 42 ବାଇ 8 କିଏ ଯାଉଛି? 7 ବାଇ 8। ବୁଝିପାରିଲେ? ତାହେଲେ ଏଇଟା ହେଉଛି ଆସେଣ୍ଡିଂ ଅର୍ଡ଼ର। ବୁଝିପାରିଲେ କି? ଏ ହେଲା ଆସେଣ୍ଡିଂ ଅର୍ଡ଼ର, ଆସେଣ୍ଡିଂ ଅର୍ଡ଼ର। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? କେମିତି ସହଜରେ ବାହାରି ପଡ଼ିଲା, ବୁଝିପାରିଲେ କି ନାହିଁ? ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚନକୁ ବୁଝିଲେ ଆପଣ ସମ୍ପୂର୍ଣ୍ଣ ବୁଝିଯିବେ। ଏବେ ଆସନ୍ତୁ ଶିଖିବା ଡିସେଣ୍ଡିଂ ଅର୍ଡ଼ର ବା ବଡ଼ରୁ ସାନ କ୍ରମରେ କେମିତି ସଜେଇବା। ଦେଖନ୍ତୁ, ଆର ଡିଫରେନ୍ସ କେତେ? ଦେଖନ୍ତୁ, 1। ଆର ଡିଫରେନ୍ସ କେତେ? 5। ଆର ଡିଫରେନ୍ସ କେତେ? ଦେଖନ୍ତୁ, 1। ଆର ଡିଫରେନ୍ସ କେତେ? 1। ତାହେଲେ 5 ଆଉ 1, 1। ତାହେଲେ ଲସାଗୁ କେତେ ହେବ? ଏଲସିଏମ୍ଟା କେତେ ହେବ? 5 ହେବ। ବୁଝିପାରିଲେ? 5 ହେବ ଏଲସିଏମ୍ଟା। ଏଇ 5କୁ ନେଇକି ଏ ଡିଫରେନ୍ସରେ ହରିବେ। ହରିଲେ କେତେ ପଡ଼ିବ? 5ରେ ଯଦି 1କୁ ହରନ୍ତି ନେଇକି, ତାହେଲେ ସେଇ 5 ପଡ଼ିବ, 5 ପଡ଼ିବ। ତାହେଲେ 5 କେତେ ହେଲା? ଉପରେ ଲବ ସହିତ ଗୁଣିବା, 20। 20 ବିଭକ୍ତ 5। ପ୍ରଥମ ଭଗ୍ନାଂଶ ହେଲା 5। ସବୁବେଳେ ମନେ ରଖନ୍ତୁ, ହରଟା କନଷ୍ଟାଣ୍ଟ ରହିବ। ବୁଝିପାରିଲେ? ପୁଣି 5କୁ ନେଇକି 5 ରହିଲା, 1 ପଡ଼ିଲା। ତାହେଲେ 1ର 1 ପଡ଼ିଲା, 1ରୁ 3 ଗୁଣେ 3, 3 ବିଭକ୍ତ 8। ବୁଝିପାରିଲେ? ତାପରେ ପୁଣି ସେ 1ରେ 5 ହେଲେ 5, 5 ଦୁନେ 10। କେତେ ହେଲା? 10 ବିଭକ୍ତ 3। ହର ସବୁବେଳେ କନଷ୍ଟାଣ୍ଟ ରହିବ। ତାପରେ 5ରେ 1 ହେଲେ ସେଇ 5 ପଡ଼ିଲା, 5 କେ 5, 5 ବିଭକ୍ତ 2। ତାହେଲେ କେତେଟା ବାହାରିଲା? ଚାରିଟା ଯାକେ ବାହାରି ପଡ଼ିଲା। ତାହେଲେ ଯାହାର ସବୁଠାରୁ ଲବଟା ବଡ଼, ଯାହାର ଲବ ବଡ଼, ସେ ଭଗ୍ନାଂଶଟା ବଡ଼। ଲବ କାହାର ବଡ଼ ହେଲା? ଆର ବଡ଼ ହେଲା, 20 ବାଇ 5, ଯେ କେତେ? 4 ବାଇ 5। ସବୁଠାରୁ ବଡ଼ ଭଗ୍ନାଂଶ କେତେ ହେଲା? 4 ବାଇ 5। ତାପରେ କେତେ ଆସିବ? ତାଠାରୁ ଟିକେ କମ୍ କିଏ ଅଛି? 10 ବାଇ 3 ଅଛି। କିଏ ଅଛି? 10 ବାଇ 3। 10 ବାଇ 3 ଯେ କେତେ? 2 ବିଭକ୍ତ 3। କେତେ? 2 ବିଭକ୍ତ 3। ବୁଝିପାରିଲେ? ତାପରେ କିଏ ରହିଲା? 5 ବିଭକ୍ତ 2। 5 ବିଭକ୍ତ 2 ଯେ 1 ବିଭକ୍ତ 2, 1 ବିଭକ୍ତ 2। ବୁଝିପାରିଲେ? ତାପରେ ସବୁଠାରୁ ସାନ କିଏ? 3 ବିଭକ୍ତ 8। କେତେ ହେଲା? 3 ବିଭକ୍ତ 8। ବୁଝିପାରିଲେ? ଏଇଟା ହେଲା, ଏଇଟା କ'ଣ ହେଲା? ଆମେ କ'ଣ କଲେ? ଡିସେଣ୍ଡିଂ ଅର୍ଡ଼ର, ବଡ଼ରୁ ସାନ କ୍ରମରେ ସଜେଇଲେ। ବୁଝିପାରିଲେ? ତାର ବଡ଼ରୁ ସାନ କ୍ରମ ସଜେଇଲେ ଏଭଳିଆ ଲେଖିପାରିବା। ବୁଝିପାରିଲେ?